ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ବର୍ତ୍ତମାନ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ତାଲିକା ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ କେଉଁଠାରେ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ତାହାର ମଧ୍ୟ ରିପୋର୍ଟ ଆସିଛି। ଏବେ ରାଜ୍ୟରେ କେତେ ରହିଲା ସୁନା ଦର, ତାହାର ମଧ୍ୟ ରିପୋର୍ଟ ଆସିଛି। ସବୁ କିଛି ଡିଟେଲ୍ସ ଖବର ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କୁ ଦେବାକୁ ପଡ଼ିବ କରୋନା ସମ୍ବନ୍ଧୀୟ ଘୋଷଣାପତ୍ର। ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାର ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପୂର୍ବରୁ କରୋନା ସମ୍ବନ୍ଧୀୟ ଘୋଷଣାପତ୍ର ଦାଖଲ କରିବା ପାଇଁ ପଡ଼ିବ। ସୋମବାର ଦିନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଟ୍ ଏବଂ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିବା ପରେ ଏବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ପ୍ରସ୍ତାବିତ ଜେଇଇ ମେନ୍ ଆଡମିଟ୍ କାର୍ଡ଼ ଓ କୋଭିଡ-19 ସମ୍ବନ୍ଧୀୟ ଫର୍ମକୁ ୱେବସାଇଟ୍ରେ ଦାଖଲ କରିବା ପାଇଁ ପଡ଼ିବ। କରୋନା ମହାମାରୀକୁ ଆଖି ଆଗରେ ରଖି ପରୀକ୍ଷାର୍ଥୀମାନଙ୍କ ପାଇଁ ଏହି ବିଶେଷ ନିର୍ଦ୍ଦିଷ୍ଟ ନିୟମ ଜାରି କରାଯାଇଛି। ପରୀକ୍ଷାର୍ଥୀମାନଙ୍କୁ କରୋନା ସମ୍ବନ୍ଧୀୟ ଘୋଷଣାପତ୍ର ଦାଖଲ କରିବା ପାଇଁ ପଡ଼ିବ। ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କ ନିକଟରେ ଘୋଷଣାପତ୍ରକୁ ଦରଖାସ୍ତ ସହିତ ଜମା କରିବା ପାଇଁ ପଡ଼ିବ। ଗତ 15 ଦିନରୁ ପରୀକ୍ଷାର୍ଥୀଙ୍କୁ ଥଣ୍ଡା, କାଶ, ଜ୍ୱର, କଫ ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅଛି କି ନାହିଁ ଘୋଷଣାପତ୍ରରେ ଅବଗତ କରିବା ପାଇଁ ପଡ଼ିବ। ନମ୍ବର 2, ରେଲୱେ ନେବା ପାଇଁ ଯାଉଛି ବଡ଼ ନିଷ୍ପତ୍ତି। 13 ଲକ୍ଷ ଲୋକଙ୍କୁ ମିଳିବ ବମ୍ପର ଫାଇଦା। ଯଦି ସବୁକିଛି ଠିକ୍ ରହିଲା, ତେବେ ଆସନ୍ତା ଦିନରେ ରେଲୱେ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ ହେଲ୍ଥ ଇନ୍ସୁରାନ୍ସ ସୁବିଧା ମିଳିବ। ଭାରତୀୟ ରେଲୱେ ନିଜ କର୍ମଚାରୀମାନଙ୍କୁ ଏକ ଖାସ ସ୍ୱାସ୍ଥ୍ୟ ବୀମା ଯୋଜନା ପହଞ୍ଚାଇବା ପାଇଁ ବିଚାର କରୁଛି। ରେଲୱେର ବୟାନ ମୁତାବକ, ରେଲୱେ ପୂର୍ବରୁ ହିଁ ନିଜ କର୍ମଚାରୀ ଏବଂ ତାଙ୍କ ଆଶ୍ରିତ ପରିବାରକୁ ରେଲୱେ କର୍ମଚାରୀ ଉଦାରୀକୃତ ସ୍ୱାସ୍ଥ୍ୟ ଯୋଜନା ଏବଂ କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ସେବା ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଆସୁଛି। ଏହି ବୟାନରେ କୁହାଯାଇଛି, ଭାରତୀୟ ରେଲୱେ ଏବେ ରେଲୱେ କର୍ମଚାରୀଙ୍କୁ ଚିକିତ୍ସା ଉପରେ ସୁବିଧା ବଢ଼ାଇବା ପାଇଁ ବିଚାର କରୁଛି। ଏହି ଆଧାରରେ ରେଳ କର୍ମଚାରୀମାନଙ୍କ ପାଇଁ ସମଗ୍ର ସ୍ୱାସ୍ଥ୍ୟ ବୀମା ଯୋଜନା ସହିତ ଜଡ଼ିତ ସମସ୍ତ ଦିଗକୁ ପରଖିବା ପାଇଁ ଏକ ସମିତି ଗଠନ କରିଛି। ଏହାର ଉଦ୍ଦେଶ୍ୟ ଚିକିତ୍ସା, ଆକସ୍ମିକ ପରିସ୍ଥିତି ଆଦି ସମୟରେ ଆର୍ଥିକ ସଙ୍କଟରେ ତାଙ୍କୁ ବୀମା କଭର କରାଇବା ଉପଲବ୍ଧ କରାଯିବ। ଯଦି ରେଲୱେ ଏହି ସମ୍ବନ୍ଧରେ ନିଷ୍ପତ୍ତି ନିଏ, ତେବେ 13 ଲକ୍ଷରୁ ଅଧିକ କର୍ମଚାରୀମାନଙ୍କୁ ଫାଇଦା ମିଳିପାରିବ। ନମ୍ବର 3, ରାଜ୍ୟରେ ବନ୍ୟା, କେଉଁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି ସେ ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ରାଜ୍ୟର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁ ନଦୀର ଜଳସ୍ତର କେଉଁ ସ୍ଥାନରେ ବୃଦ୍ଧି ପାଇଛି, ସେ ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନିମାପଡ଼ାଠାରେ କୁଶଭଦ୍ରା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆନନ୍ଦପୁରଠାରେ ମଧ୍ୟ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟରେ ସୁବର୍ଣ୍ଣପୁର ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଚନ୍ଦନପୁର, ବାରିପଦା, ବାଲିମୁଣ୍ଡଳି ଓ ଗୋବିନ୍ଦପୁର NH 5 ନିକଟରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅପରପକ୍ଷରେ ଟିକରପଡ଼ା ଓ ନରାଜଠାରେ ମହାନଦୀର ଜଳସ୍ତର ହ୍ରାସ ପାଇଛି। ଆଳିପିଙ୍ଗଳଠାରେ ଦେବୀ ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ପାନପୋଷ, ତାଳଚେର ଏବଂ ଜେନାପୁରଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଅନ୍ୟପଟରେ ଇନ୍ଦୁପୁରଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଜାମସେଦପୁର ଓ ଜାମସୋଲାଘାଟରେ ସୁବର୍ଣ୍ଣପୁର ନଦୀର ଜଳସ୍ତର ହ୍ରାସ ପାଇଛି। ନମ୍ବର 4, ରାଜ୍ୟରେ ବର୍ଷା ବିପାତ, ଆଜି ମଧ୍ୟ ପ୍ରବଳ ବର୍ଷିବା ସମ୍ଭାବନା ରହିଛି। ରାଜ୍ୟର ଉତ୍ତର ଓ ପୂର୍ବ ଉପକୂଳ ସଂଲଗ୍ନ 10ଟି ଜିଲ୍ଲା ଅର୍ଥାତ୍ ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 10ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଭାଗ କହିଛି। କଟକ ଓ ଭୁବନେଶ୍ୱରରେ ମଧ୍ୟ ଆଜି ଭୀଷଣ ବର୍ଷିବ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ 24 ଘଣ୍ଟା ମଧ୍ୟରେ ପଶ୍ଚିମ ମୁହାଁ ହେବ। ଏହାପରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ଭୀଷଣ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ ଟିକେ ଅଧିକା ରହିବ। ପାଣିପାଗ ବିଭାଗ ଆହୁରି କହିଛି, ଆଜି ସତର୍କ କରାଇ ଦିଆଯାଇଛି। ଏହା ସହିତ ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 5, ବିଦ୍ୟୁତ ବିତରଣ କମ୍ପାନୀଙ୍କ ଲାଗି ନିୟମ କୋହଳ କଲେ କେନ୍ଦ୍ର ସରକାର। ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଲାଗି କେନ୍ଦ୍ର କ୍ୟାବିନେଟରେ ପରିଚାଳନା ପୁଞ୍ଜି ସୀମା ନିୟମରେ କୋହଳ କରାଯାଇଛି। ଏହି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ସହିତ ଉଦୟ ଯୋଜନାରେ ଅଧିକ ପ୍ରାୟ 90,000 କୋଟି ଟଙ୍କାର ପୁଞ୍ଜି ଯୋଗାଣ କାର୍ଯ୍ୟକ୍ରମ ଅଧୀନରେ ଏହାକୁ ଅନୁମତି ମିଳିଛି। ଦେଶର ଶକ୍ତି କ୍ଷେତ୍ର ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ପୂର୍ବରୁ ପରିଚାଳନା ପୁଞ୍ଜି ସୀମା 25% ରହିଥିଲା, ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। କମ୍ପାନୀଗୁଡ଼ିକ 90,000 କୋଟି ଟଙ୍କାର ପୁଞ୍ଜି ଯୋଗାଣକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ମାତ୍ର କିଛି କମ୍ପାନୀ ଏହି ଅଧୀନର ଋଣ ଲାଭ ନେଇପାରୁନଥିଲେ, କାରଣ ପରିଚାଳନା ପୁଞ୍ଜି ନିୟମକୁ ସେମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନଥିଲେ। ନମ୍ବର 6, ରାଜ୍ୟରେ ଆଜି ପୁଣି 2898 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 30 ଜିଲ୍ଲାରୁ 2898 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1792 ଏବଂ ସ୍ଥାନୀୟ ଅଞ୍ଚଳରୁ 1106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,000 ପାର ହୋଇ 70,020କୁ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧାରେ 524, ନୟାଗଡ଼ରୁ 232, ଗଞ୍ଜାମରୁ 226, କଟକରୁ 241, ବଲାଙ୍ଗୀରରୁ 173, ବାଲେଶ୍ୱରରୁ 140, କୋରାପୁଟରୁ 132, ଭଦ୍ରକରୁ 107, ରାୟଗଡ଼ାରୁ 105, ପୁରୀରୁ 104, ସୁନ୍ଦରଗଡ଼ରୁ 101, ଜଗତସିଂହପୁରରୁ 84, ସମ୍ବଲପୁରରୁ 77, କଳାହାଣ୍ଡିରୁ 76, ଯାଜପୁରରୁ 69, କନ୍ଧମାଳରୁ 63, କେନ୍ଦ୍ରାପଡ଼ାରୁ 57, ମାଲକାନଗିରିରୁ 56, ଗଜପତିରୁ 53, ମୟୂରଭଞ୍ଜରୁ 53, ଝାରସୁଗୁଡ଼ାରୁ 49, ଢେଙ୍କାନାଳରୁ 44, ନବରଙ୍ଗପୁରରୁ 37, କେନ୍ଦୁଝରରୁ 35, ସୋନପୁରରୁ 23, ଅନୁଗୁଳରୁ 16, ବରଗଡ଼ରୁ 9, ନୂଆପଡ଼ାରୁ 8, ଦେବଗଡ଼ରୁ 3 ଏବଂ ବୌଦ୍ଧରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି। ନମ୍ବର 7, ରାଜ୍ୟରେ ଆଜି ପୁଣି 8 ଜଣଙ୍କର ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 8 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଲା। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ଜଣେ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଗଞ୍ଜାମରୁ 4 ଜଣ, ଖୋର୍ଦ୍ଧାରୁ ଜଣେ, ପୁରୀ ଜିଲ୍ଲାରୁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ମିଳିଛି। ଚିକିତ୍ସାଧୀନ ଅବସ୍ଥାରେ ଏହି 8 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 380ରେ ପହଞ୍ଚିଲା। ସେହିପରି ଗଞ୍ଜାମ ଜିଲ୍ଲାରେ ଏବେ କରୋନା ମୃତ୍ୟୁ ସଂଖ୍ୟା ମୋଟ 166ରେ ପହଞ୍ଚିଲା। ଖୋର୍ଦ୍ଧା ଜିଲ୍ଲାରେ 52କୁ ବୃଦ୍ଧି ପାଇଥିବା ବେଳେ କଟକରେ 19, ପୁରୀରେ 10, ଢେଙ୍କାନାଳ ଜିଲ୍ଲାରେ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁ ଘଟି ସାରିଲାଣି। ନମ୍ବର 8, ଆସିଲା ରାଜ୍ୟର କରୋନା ଯୋଦ୍ଧାଙ୍କ ମୃତ୍ୟୁ ତାଲିକା। ରାଜ୍ୟ ସରକାର ଦେଲେ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ତାଲିକା। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଏଯାଏ କରୋନାରେ 36 ଜଣ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 29 ଜଣ କରୋନା ଯୋଦ୍ଧାଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଗଜପତିରେ 3 ଜଣ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଭଦ୍ରକ, ପୁରୀ, ନୟାଗଡ଼ ଏବଂ ସମ୍ବଲପୁରରେ ଜଣେ ଲେଖା କରୋନା ଯୋଦ୍ଧାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ସର୍ବାଧିକ 11 ଜଣ ଶିକ୍ଷକ ଥିବାବେଳେ 9 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 4 ଜଣ ମ୍ୟୁନିସିପାଲିଟି କର୍ମଚାରୀ ମୃତ୍ୟୁବରଣ କରିଛନ୍ତି ଓ ଅନ୍ୟ 12 ଜଣ ମୃତକ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ନମ୍ବର 9, ଦେଶରେ 24 ଘଣ୍ଟା ମଧ୍ୟରେ ପୁଣି ରେକର୍ଡ ସଂଖ୍ୟକ 69,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା। ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 53,000 ଟପି ସାରିଲାଣି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 977 ଜଣଙ୍କର ପ୍ରାଣ ହରାଇଛନ୍ତି କରୋନାରେ। ଏହା ସହିତ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 53,866ରେ ପହଞ୍ଚିଲା। 24 ଘଣ୍ଟା ମଧ୍ୟରେ ଦେଶରେ 69,652 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,36,926ରେ ପହଞ୍ଚିଛି। ତେବେ ଏମାନଙ୍କ ମଧ୍ୟରୁ 20,96,664 ଜଣ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ 6,86,395 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 21,033 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 10, ଚୀନର ବଡ଼ ଦାବି, ଡିସେମ୍ବର ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ କରୋନା ଟିକା। ବର୍ଷକୁ 22 କୋଟି ଡୋଜ୍ ପ୍ରସ୍ତୁତ କରିବ ଚୀନ।
କରୋନା ମହାମାରୀ ସଙ୍କଟ ସମୟରେ ଟିକା ପ୍ରସ୍ତୁତ କରିବା ପାଇଁ ଅନେକ ଦେଶ ପ୍ରୟାସ କରୁଛନ୍ତି। ତେବେ ଚୀନ ଏକ ବଡ଼ ଦାବି କରିଛି। ଚୀନର ସରକାରୀ କମ୍ପାନୀ ସିନୋଫାର୍ମ ପ୍ରସ୍ତୁତ କରୁଛି କୋଭିଡ-19ର ଟିକା। ଡିସେମ୍ବର ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି ଚୀନ କହିଛି। ଏହି ଟିକାର ଦୁଇଟି ଡୋଜ୍ର ମୂଲ୍ୟ ପାଖାପାଖି 10,000 ଟଙ୍କା ରହିବ। କରୋନା ମହାମାରୀ ଭିତରେ ଟିକାକୁ ନେଇ ବଡ଼ ଦାବି କରିଛି ଚୀନ। ଚଳିତ ବର୍ଷ ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା କୋଭିଡ-19 ଟିକା ପ୍ରସ୍ତୁତ କରିବା ପାଇଁ ଦାବି କରିଛି ଚୀନ। ଚୀନର ସିନୋଫାର୍ମ କମ୍ପାନୀ ଏହି ଟିକାର ଦୁଇଟି ଡୋଜ୍ର ମୂଲ୍ୟ ରଖିଛି $130, ଅର୍ଥାତ୍ 9700 ଟଙ୍କା ରହିବ ବୋଲି ଚୀନ କହିଛି। ନମ୍ବର 11, ସୁନା ଦରରେ କିଛିଟା ପରିବର୍ତ୍ତନ। ସାମାନ୍ୟ ହ୍ରାସ ପାଇଥିବା ବେଳେ ପୁଣି ଆଜି ବଢ଼ିଲା ସୁନା ଦର। ଦେଶରେ ସୁନା ଦର କିଛିଦିନ ହେବ ଲଗାତାର ହ୍ରାସ ପାଉଥିବା ବେଳେ ଆଜି ପୁଣି ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ ସୁନା ଦର 24 କ୍ୟାରେଟକୁ 56,570 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 51,160 ଟଙ୍କାରେ ପହଞ୍ଚିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଗତ 10 ଦିନ ତଳେ ସୁନାର ମୂଲ୍ୟ ପାଖାପାଖି 60,000 ଟଙ୍କାରେ ପହଞ୍ଚିଥିବା ବେଳେ ଏବେ 24 କ୍ୟାରେଟ ସୁନା 10 ଗ୍ରାମକୁ 56,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 51,570 ଟଙ୍କାରେ ପହଞ୍ଚିଛି।